ନମସ୍କାର, ଚୁଲବୁଲି ସାନ୍ଭିକା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମାମୁଁଙ୍କର ଏକାଦଶାହ କ୍ରିୟା। ତାଙ୍କର ଦେହ ଖରାପ ଥିବା ବାର୍ଦ୍ଧକ୍ୟ ହେତୁ ସେ ଆଜି ସ୍ୱର୍ଗବାସୀ। ତାଙ୍କର ଆତ୍ମାକୁ ସଦ୍ଗତି ହଉ, ଭଗବାନ ଯେଉଁଠି ବି ରଖିଥାନ୍ତୁ ତାଙ୍କୁ ଭଲରେ ରଖିଥାନ୍ତୁ। ସେ ବହୁତ ଭଲ ମଣିଷ ଥିଲେ, ତାଙ୍କୁ ବହୁତ ସମସ୍ତେ ଜାଣନ୍ତି ଆଉ ସେ ପିଲାମାନଙ୍କୁ ବି ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, ଆମମାନଙ୍କୁ ବହୁତ ଭଲ ପାଆନ୍ତି। ହଠାତ୍ ସେ ଆମମାନଙ୍କୁ ଛାଡ଼ି ଚାଲିଯିବାରେ ଆମେମାନେ ବହୁତ ଦୁଃଖିତ। ତ ଦେଖନ୍ତୁ ଆମେମାନେ କେମିତି ତାଙ୍କର ଦଶାହ କ୍ରିୟା ସାରିକି ନଈରେ ଗାଧେଇ ପାଧେଇ ସବୁ ଜୋଇଁ ଭଣଜା ସମସ୍ତେ ଲଣ୍ଡା ହେଇ ଆସି ଚୁଡ଼ା ମୁଢ଼ି ଜଳଖିଆ ସବୁ ଖାଉଛୁ। ଦଶକ୍ରିୟା ସରିଲାଣି। ୟାଙ୍କର ଜଣେ ବଡ଼ ଜୋଇଁ ଖାଉଛନ୍ତି, ଇଏ ଆମର ଜଣେ ଫୁଲେଇ ମୁଢ଼ି ଖାଉଛି ବସିକି ଏଠି।
ମସଲା, ଗରମ ମସଲା, ମେଥି ପତ୍ର।
ରାତ୍ରିରେ ଦଶା ଭାତ ରନ୍ଧା ହେବା ପାଇଁ ଆମେ ମିଶିକି ସବୁ ରାନ୍ଧିଲୁ। ଏଥିରେ ବାହାର ଲୋକ କେହି ଆସି ରାନ୍ଧନ୍ତିନି ରୋଷେଇଆ, ସେଥିପାଇଁ ଆମେ ନିଜେ ନିଜେ ସବୁ ବନ୍ଧୁବାନ୍ଧବ ସବୁ ଆସିଥିଲୁ, ସମସ୍ତେ ମିଶିକି ରାନ୍ଧିଲୁ। ଦେଖନ୍ତୁ କେମିତି ଆମେ ରାନ୍ଧୁଛୁ।
ଲାଇଟ୍ ହଉନି।
ଭଜା ଭାଜୁଛୁ, ମିଶିକି ରାନ୍ଧିଲୁ। ଆଉ ଦୁଃଖ ତ ସମୟ ଦୁଃଖ ସମୟରେ ବହୁତ ମଜା ସେ ବି ଆସିଥିଲା, ବହୁତ ଖୁସି ହେଉଥିଲା ସମସ୍ତଙ୍କୁ ଲୋକଙ୍କୁ ଦେଖିକି, ସମସ୍ତଙ୍କୁ ଦେଖିକି।
କିଛି ଆସୁନି।
ତମେ ମୋ ଦେଇ
ଏଇଠି ଆମର ଜଣେ ଶିଳ ମସଲା ବାଟୁଛନ୍ତି, ବହୁତ କାମ କଲେଣି।
ରୋଷେଇ କରିବା, ଖାଇବା, ସମସ୍ତଙ୍କ ସହ ମିଶିବା, ସମସ୍ତେ ଏକାଠି ହେବା, ବନ୍ଧୁବାନ୍ଧବ ଯିଏ ଆସିବେ ସମସ୍ତେ ଦେଖା ହେବେ, ସେ ଗୋଟେ ବହୁତ ଖୁସି ଲାଗେ। ଦୁଃଖ ତ ଲାଗିବ ନିଶ୍ଚିତ, ଗୋଟେ ଖୁସି ବି ଥାଏ। ଆମର ରାତିରେ ରୋଷେଇ ସରିଗଲା, ତ ଏବେ ସମସ୍ତେ ଖାଇବା ଷ୍ଟାର୍ଟ କଲେ, ସମସ୍ତେ ଖାଉଛନ୍ତି।
ମାଛ।
ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିଲେ ମୋର ମାମୁଁଙ୍କର ଆତ୍ମାର ସଦ୍ଗତି କାମନା କରିବା ସତ୍ତ୍ୱେ ମୋର ଭିଡ଼ିଓକୁ ବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ଏକାଦଶାହ ବା 11 ଦିନର କ୍ରିୟା। ଦେଖନ୍ତୁ ଆମେ କେମିତି 11 ଦିନ କର୍ମ କଲୁ, ସମସ୍ତେ ବହୁତ ମଜାମସ୍ତି କଲୁ। ଦିନରେ ଦେଖନ୍ତୁ ଏଠି ଆମେ ଭଉଣୀ ସବୁ ମିଶିକି ଖାଉଛନ୍ତି। 11 ଦିନରେ ମୁଁ ଭାତ ଖାଇଯାଉଛି। ଯେଉଁମାନେ 10 ଦିନରେ ନିରାମିଷ ଖାଆନ୍ତି, 11 ଦିନରେ ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ଆସନ୍ତି। ଦେଖନ୍ତୁ ସାନଭି ବି ଏଠି ମାଛ ଭାତ ଖାଉଛି। ସମସ୍ତେ ମିଶିକି ଖାଇଲୁ, ବହୁତ ସାରା ଏନ୍ଜୟ କଲୁ। ସବୁ ଭାଇ ଭଉଣୀ ସାଙ୍ଗସାଥି ସମସ୍ତେ ଦେଖାହେଲେ, ପୁତୁରା ଝିଆରୀ, ଭଣଜା ଭାଣିଜୀ, ନାତି ନାତୁଣୀ ସମସ୍ତେ ଏକାଠି ହେଲୁ। ସମସ୍ତେ ବହୁତ ମଜାମସ୍ତି କଲୁ, କରିକି ଆସିଲୁ। ଦେଖନ୍ତୁ ଆମେ କେମିତି ଏନ୍ଜୟ କଲୁ, କେମିତି କ'ଣ। ଭୋଜନ ସରିଲା ପରେ ବ୍ରାହ୍ମଣ ଏବେ ଆଶୀର୍ବାଦ ଦେବେ।
ଖାଉଛନ୍ତି, ସେ ଖାଉଛନ୍ତି। ସେଇଠି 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 ବସ, ସେଇଠି ବସ।
ଓମ୍ କରୋତି ପରಂ ବ୍ରହ୍ମ ଦେବଲୋକ ସମୁତ୍ପନ୍ନ ମୁକ୍ତାସ୍ତି ମାଳାଧରୋ ଦେବଦଳପତି ଶ୍ମଶାନ ନଳୟୋ ନାଗାରୀ ଗୋଭାନ ନେତ୍ରାକ୍ଷଂ ବଳିମନ୍ଥନ ଶ୍ରୀଶଳ ବଲ୍ଲଭ ପାପ ମେ ପାପ ହରିତ ହର ଶ୍ରୀବତ୍ସ ଗଙ୍ଗାଧର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଦୁଇ ଭଉଣୀ କୁଆଡ଼େ ଗଲ? ଅଗଣା ପଇସା ଦିଅ। ଭୂମାତ ଚନ୍ଦ୍ରସ୍ୟା ରବି ଭାଇ, ତୁ ଆରାମରେ ଖା।
ସେଇ ଥାଳି ଟିକେ ଧର। ଅନ୍ୟ ପ୍ରତିଷ୍ଠାତା ଦେବା ସର୍ବମାନ ପ୍ରତିଷ୍ଠିତ ତସ୍ମାଦନ ପ୍ରଦାନ କ୍ରିୟା ସମୟ ଜନାର୍ଦ୍ଦନ।
କଣ ବାବୁ, ଆଉ ଗଣିବୁନି, ଗଣିବୁନି, ପଇସା ଗଣିବୁନି। ଇଏ ପତିଘର ଦୋକାନରୁ ଆଣିଛୁ ଅଗଣାକୁ, ତାକୁ ଇଏ ପାଗୁଳ। ଏ ଛୁଆ, ଅଗଣା ପଇସା ଦିଅ। ଦୁଇ ଭଉଣୀ କୁଆଡ଼େ ଗଲେ? ଝିଅ ଆମର ସବୁ କୁଆଡ଼େ ଗଲେ ଭାଇ?
ଏଠି ବ୍ରାହ୍ମଣ ଭୋଜନ ଚାଲିଛି, ବ୍ରାହ୍ମଣମାନେ ଖାଉଛନ୍ତି। ବ୍ରାହ୍ମଣମାନଙ୍କର ଆଶୀର୍ବାଦ ବି ଆମେ ନେଲୁ। ଦେଖନ୍ତୁ, ରାତିରେ ଆମେ ବନ୍ଧୁବାନ୍ଧବ, ଭାଇ ଭଉଣୀ, ସାଙ୍ଗସାଥି ମିଶିକି ସବୁ କେମିତି ଆମେ ଖାଇଲୁ। 11 ଦିନ ଖାଇବା। ବାହାରୁ ବି ଅନ୍ୟ ଲୋକମାନେ ନିମନ୍ତ୍ରିତ ହେଇଥିଲେ, ସବୁ ଖାଇଲେ। ବହୁତ ମଜାମସ୍ତି କଲୁ ସମସ୍ତେ। ଦେଖନ୍ତୁ, କିଏ କେମିତି ମିଶିକି ସମସ୍ତେ ଖାଉଛନ୍ତି। ଏଠି ଗୋଟେ ତାଙ୍କ ନାତୁଣୀ ମୁହଁ ଦେଖାଉନାହିଁ। ଦେଖନ୍ତୁ, ଆମେ ଭଉଣୀ ଭାଉଜ ଆମେ ସବୁ ମିଶିକି ଖାଉଛୁ। ଇଏ ଗୋଟେ ନାତି ତାଙ୍କର, ଦାନ୍ତ ଦେଖାଉଛି। ସମସ୍ତେ ପୁରା ଖାଇବାରେ ବ୍ୟସ୍ତ।
ଭଲ ଲାଗୁଛି ନା?
ମାଛ ଖାଉଛନ୍ତି, ପୁରୀ ଖାଉଛନ୍ତି।
ଭଲ ଲାଗୁଛି।
ଭଲ ଅଛି, ବହୁତ ଭଲ। ମାଛଟା ବଢିଆ ଟେଷ୍ଟ, ପୁରା ଏ କ୍ଲାସ୍।
ଯାହା ଫାଇନାଲ କରିବୁ ଆମର ମୋର ଫାଇନାଲ।
ଇଏ ଦେଖ।
ଭାଇ ଖାଇବନି।
ଇଏ ବି ତୁ ବି ମୋବାଇଲ ଦେଖୁଥିଲୁ, ତା ଝିଅ ମୋବାଇଲ ଦେଖିଦେବ ଯଦି ସାଙ୍ଗେ ସାଙ୍ଗେ ଖାଇଦେବ।
କଣ କହୁଛୁ?
ଏଠି 12 ଦିନ କର୍ମ ଚାଲିଛି। ସାନଭି ଦଧିହାଣ୍ଡିରେ ପଇସା ପକେଇକି ନମ କରୁଛନ୍ତି। ଆମେ ବି ସମସ୍ତେ ନମ କଲୁ, ବୈଷ୍ଣବଙ୍କ ଆଶୀର୍ବାଦ ନେଲୁ। ଆଜି 12 ଦିନରେ ଜୋଇଁ ଭଣଜା ସବୁ କାଦୁଅ ଖେଳି ହେବ, ଗଡ଼ିବେ।
ଆଉ ବଡ଼ ବାପା ଅଛି ଡାକି ବୋଲିଲ।
ବାସ୍, ଆଉ କାହାକୁ ଶୁଣୁନା, ମୁଖୁଦିଆ କତିକି ପଳା, ଏପରେ ଦଳି ଜଣେ କଣ।
ମୋ ଭାଇ ଖାଇଲାଣି ନା ତ ଆଉ ଭଉଣୀ ବୁଝୁଥିଲା।
ଯୋଉମାନେ ଦଳି ସାରୁଛ, ଆଉ କାହାରିକି ଛୁଇଁବ ନାହିଁ, ସେଗୁଡ଼ା ସାଇଟ୍ ହେଇଯିବ।
ମୋ ଭାଇ ଖାଇଛି ସକାଳୁ କହିନିକି ରହୁଥିଲା।
ହଁ, ଆଉ କିଏ, ଆଉ କିଏ?
ଇଆଡ଼େ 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 ଚାଲିଛୁ।
ଧନ କରିବା କଥା କିନ୍ତୁ ଧନ କରିବା କଥା ଜୁଆର।
କାଳିଆ, ତମେ ଆସୁନ।
ଜୁଆର ହେଇକି ଯିବ।
ସାର୍ଟଟା ଖୋଲିଦିଅ, ସାର୍ଟଟା ଖୋଲିଦିଅ।
ତମ ଗଡ଼ିବାଟା।
ଗଡ଼ିବ। ବୋଉକୁ ନେଇ ବୋଉ ରକ୍ଷା କରିବ।
ଗଡ଼ିନ ଆଉ ତ ଲାଗି। ବଣଦା, ବଣଦା, ଏ ବଣଦା।
12 ଦିନରେ ସେମାନେ ଗଲେ 12 କ୍ରିୟା ସାରିକି ଆସିବେ ପିଣ୍ଡି ପାଖରୁ। ତ ଆମେ ସେଥିପାଇଁ ପୁରୀ ତରକାରୀ କରୁଛୁ। ମୁଁ ଦେଖନ୍ତୁ ତରକାରୀ କରୁଛି, ସାନଭି ଏଠି ପୁରୀ ବେଲୁଛି, ସେ କେତେ ଖୁସି ହେଉଛି।
ମୁଁ କରୁଛି ବା, ମାଇଁ ଚଲଉନ୍ତୁ।
ତାର ଭିଡିଓ ଦରକାର।
ତୁ କାଲି ବାମୁଣ ଖାଇଲେନି।
ତୁ କୁଆଡ଼େ କହୁଥିଲା ମୁଁ ଯିବିନି।
ଏଇ କରିଟା ହାତ ବାଜିବ, ଜାଣିଛୁ ନା?
ଏ କାମ ମେଥି ପତ୍ର ବି ପକେଇଲେ ହବ ଆଳୁ ତରକାରୀ।
ହଁ।
ତୁ ସେଇ କାନ୍ଦୁରାଟା ତାକୁ ଦେଇଦଉନୁ, ତୁ ଗୋଟେ ଦଉଛୁ କଣ? ଦେଇଦବୁ ସେ ଜବରଦସ୍ତ, ତାର ଯାହା ଖୁସି ପାଇବ।
କରିଦେଲୁ।
ପିଆଜ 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 କେହି ଖାଇବେନି।
ନା ନା।
ମସଲା କରିବା ଆଗରୁ।
ବିଲାତି କାଇଁଲ ସେ ପା କାଟି ଦେଇ ଯାଇଛି।
ଆଜି ଆସିବ ନା?
ସେତିକି ବିଲାତି କାଟୁନାହାନ୍ତି ନା। ଏ ଝିଲି।
ପୁରୀ।
ପୁରୀ, ହଁ, ପୁରୀ ତ କହିପାରୁଛୁ ପୁଣି।
ଏ ଝିଲି, ତୁ ତ ତାକୁ ଦେନି, ଏଠି ଟମାଟୋ ଦେନି, ବିରକ୍ତ କରିଦେଇଛି। ସେ କି ଜିନିଷ କାଟୁଛି?
ଏଗୁଡ଼ାକ ଆଗେ କରିଦବା।
ଇଏ ଆମର ଜଣେ ପିଙ୍କି ନାତି, ଦେଖନ୍ତୁ କେମିତି ପୁରୀ ଖାଉଛି।
ଲୋ, ଗରମ ହେଇଥିବ, ଥଣ୍ଡା।
ହଁ, ଖା ନେ।
କର କର କର।
ଖା। ନେ ନେ, ମାର ତେଲ ନେ, ଆଣ, ନେ ନେ ନେ, ଖା।
କରୁଛୁ ନା ଭିଡିଓ? ଭାଇ, ଭିଡିଓ କରୁଛୁ?
ସଇଲା ନା ପନିର ପକେଇ।
ଅନାନି, ହାଇଡି ଅନାନି, I ମାଇକି ଅନା, ମାଇକି, I Mike, ଆଇକି ଅନା, ଆଇକି।
ଏଇ, ମୋ ମୋବାଇଲ ଝିଅ ଧରିଛି।
ସୁନ୍ଦୁରୀ ଆଇଲ।
ଅନେଇ ଖା, ହଁ।
ସୁନ୍ଦୁରୀ I, ଏ ପୁରା ମାନେ ସତରେ ଖାଇଛୁ। ତା ବୋଉ ଦେଖିକି କହିବେ, ସତରେ ଖାଇଛୁ।
ହେଲା ନା?
ହଁ, ଏ।
ଏଇ କରିଦେଇ ଯା। ତମେ ଜବରଦସ୍ତ ସୁଚେଇ ଦବ, ଆମେ ଜାଣିଛୁ।
ସତରେ ଭାଇ, କଣ ପକେଇଲ?
ଆମେ କଣ?
କଣ ପକେଇଦେଲ?
ତେଲ ମସଲା।
ଆମେ ଲେଡିଜ ତ ତମର ରୋଷେଇ ଦାୟିତ୍ୱ, ଆମେ କଣ ରୋଷେଇ କରୁଛୁ ସବୁବେଳେ ନା କଣ?
ଇଏ ଯେମିତି କହିଲେନି ନା, ଆମ ଘରକୁ ଯେତେବେଳେ ରୋଷେଇ କରନ୍ତି ତା ସ୍ତ୍ରୀ ଧମକେଇବ, ଆଜି ରାନ୍ଧିବି ରୁଷିଆକୁ ଧମକେଇବ।
ତୁ ଫଟୋ ଉଠା, ସେ ରୋଷେଇ କରନ୍ତି।
ହଁ। ନା, ସେ କହିଲା ଆମେ ଡାଲି ସିଝୁନି ନା, ସେ କହିଲା ଆମେ ଡାଲି ସିଝୁନି, ଦେଖିକି ଡାଲି ନ ସିଝି ଆମେ ସିଝଉଛୁ ବସିଛୁ ଆଗରେ। ଆମେ କଣ, ତମେ ଯୋଉ ଭଳିଆ ପାଣି ଦେଇ ସିଝୁଛ, ଆମେ ସେଭଳିଆ ପାଣି ଦେଇ ସିଝଉଛୁ। କାହିଁ ସିଝିଲା କଣ ପାଇଁ ସେଟା ଆମେ କହିବୁ।
ଏଇ ତେଲ କମିଗଲାଣି, ଚାଚଟା ପକାଅ।
ସେ 60 କୋଡ଼ିଟା ନାଇଁ।
ଟଗିରିର ଗୋଟେ ନାଇଟି ପିନ୍ଧିକି ବୁଲୁଛି ଟଙ୍କ ଟଙ୍କ ତାର।
ସେଇଟା ଉଠେଇ ଦବୁ ହଁ।
ନା ନା ନା।
ବାହାରେ ଆମେ ପୁରୀ ଛାଣୁଛୁ ବସିକି।
ତାରି ବଢିଆ ବଢିଆ ହବ ନାଇଁ।
ଭଲଟେ ପିନ୍ଧ।
ଏତିକି ଥାଉ।
ବାହାରୁ ଯେଉଁମାନେ ଆସିଥିଲେ ବୈଷ୍ଣବ, ସେମାନେ ଖାଇସାରିଲା ପରେ ଜୋଇଁ ଭଣଜା ସବୁ ଖାଇ, ଆମେ ଝିଅ ଝିଆଣି ଯେତେ ସବୁ ଆସିଥିଲୁ ମିଶିକି ଖାଇଲୁ ପୁରୀ ତରକାରୀ। ତାପରେ 12 ଗଇଁଠା ଖାଇବୁ ଆଉ ତାପରେ ଆମେ ଯେଝା ଘରକୁ ସବୁ ଯିବୁ। ଯିଏ ଯୁଆଡ଼େ ଆସିଥିଲେ ସମସ୍ତେ ଯିବୁ, କାହିଁକିନା 12 ଦିନରେ କେହି ରୁହନ୍ତିନି, ସନ୍ଧ୍ୟା ହେଇଯିବ। ତ ସମସ୍ତେ ଯେତେ ଦୂରରୁ ବି ଆସିଥିବେ ସମସ୍ତେ ଯିବେ ନିଜ ଯେଝା ଘରକୁ। ତ ସେଥିପାଇଁ ଆମେ ଖାଇ ଖୁଇ ଦେଇକି ଯିବୁ। ଆଉ ବାହାରେ ବି ରୋଷେଇଆ ରୋଷେଇ କରୁଛନ୍ତି, ଯିଏ ପାଖରେ ସବୁ ଥିବେ ରୋଷେଇ କରି ଖାଇ ପିଇକି ଯିବେ। ଆମେ କିନ୍ତୁ ଜଲ୍ଦି ପଳେଇ ଆସିବୁ, କାହିଁକିନା ମୁଁ ଭୁବନେଶ୍ୱର ଆସିବି, ଲେଟ୍ ହେବ।
ବୁବୁ, ତମେ କ'ଣ ଖାଉଛ? ଆଉ କ'ଣ ଖାଉଛ? ଆଉ କ'ଣ ଖାଉଛ କି? ତରକାରୀ ରାଗ ହେଇଛି? ଓହୋ।
ବାନ୍ତି ବାନ୍ତି କରିଦବ, ଥଣ୍ଡା ହେଇଛି।
ମାନ୍ଦେଇ ପୁରୀ ନବ କିଲୋ, ତା ପୁଅର କଣ ହେଇଛି? ଖାଲି ପତ୍ର ଥୁଆ ହେଇଛି। ବାବା ପଡିବୁ ଖାଇଲ ନା ପଡିବ ତମେ।
ଦେଇ।
ତମେ ତ
କହିଲା ଥଣ୍ଡା ହଉଛି ହେଇଛି।
ପଚାରେ ଏପଟରେ ବୁଞ୍ଜା।
ମୁଁ ଖାଲି ଜଳଖିଆ କରିଥିଲି।